ମଦ୍ୟପ ଯୁବକଙ୍କୁ ଗଛରେ ବାନ୍ଧିଦେଲେ। ଯୁବକ ଜଣକ ଅତ୍ୟଧିକ ମଦ୍ୟପାନ କରି ଗାଁ ଛକରେ ଦୋକାନୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଇଛଦା ଗାଁରେ। ନିକଟ ଗାଁର ଜଣେ ଯୁବକ ମଦ୍ୟପାନ କରି ଇଛଦା ଗାଁ ଛକରେ ଜଣେ ଦୋକାନୀଙ୍କ ସହ ପାଟିତୁଣ୍ଡ କରିଥିଲେ। ପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଯୁବକଙ୍କ କାଣ୍ଡରେ ଉତ୍ତ୍ୟକ୍ତ ହୋଇ ଗାଁ ଲୋକେ ମଦ୍ୟପ ଯୁବକକୁ ଗଛରେ ବାନ୍ଧି ଦେଇଥିଲେ। ପରେ ଆପୋଷ ସମାଧାନ ମାଧ୍ୟମରେ ମଦ୍ୟପ ଯୁବକଙ୍କୁ ତାଙ୍କ ଗାଁ ଲୋକେ ମୁକୁଳାଇଥିଲେ। ଅନ୍ୟପଟେ ମାଡ଼ ଖାଇଥିବା ଦୋକାନୀ ଧାମନଗର ଥାନାରେ ଏତଲା ଦେଇଛନ୍ତି।
କାଲି ଦୋକାନ ବନ୍ଦ କରିକି ଦୋକାନକୁ ଜିନିଷ ଆଣିତେ ଗଲାବେଳେ ସିଏ ମୋତେ ପଛପଟୁ କଲର୍ ଧରିକି ଘୋଷାଡ଼ିକି ମୋତେ ତଳେ ପକେଇକି ମାଇଲା। ତାର ସେ ଅତିରିକ୍ତ ମଦ ପିଇଥିଲା, ଗାଳି ଗୁଲଜ କଲା ଆଉ ମୋତେ ତଳେ ପକେଇ ସେମିତି ମାଇଲା, ଲୋକ ସବୁ ଦେଖିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା କ'ଣ?
ନଳିନୀ, ଯାହା ସୂଚନା ରହିଛି ଏଟା ହଉଛି ଯେ ଗତକାଲିର ଘଟଣା। ତ ଯେତେବେଳେ ସମ୍ପୃକ୍ତ ଯୁବକ ଜଣକ ଅତ୍ୟଧିକ ମଦ୍ୟପାନ କରି ସେଇ ଗାଁକୁ ଯାଇଥିଲେ, ଯେ ଧାମନଗର ଥାନାର ଇଛଦା ଗାଁକୁ, ସେଠାରେ ନିଜ ଗାଡି ମଧ୍ୟ ସେ ରଖିପାରି ନଥିଲେ। ଯେତେବେଳେ ଗାଡି ସହ ତଳକୁ ପଡି ଯାଇଥିଲେ, ସେତେବେଳେ ଏଇ ଯୋଉ ଦୋକାନୀ ଜଣକ ତାଙ୍କୁ ଯାଇକି ଉଠାଇ, ସେ ଗାଡିକୁ ଉଠାଇଥିଲେ ଏବଂ ସେ ଲୋକଙ୍କୁ ଉଠାଇଥିଲେ। ତାପରେ ସେ ବିଭିନ୍ନ ଅସଭ୍ୟ ଭାଷାରେ ଗାଳି ଦେବା ସହିତ ଯୋଉ ଦୋକାନୀକୁ ମାଡ ମାରିଥିଲେ ବୋଲି ଥାନାରେ ଅଭିଯୋଗ ହେଇଛି। ଏବଂ ତାପରେ ଯେତେବେଳେ ପୁଣି ଦୋକାନୀ ଜଣ ତାଙ୍କୁ ସେ ସେଠାରେ ବସାଇଲା ପରେ ମଧ୍ୟ ସେ ସେଠାରୁ ଉଠି ସମସ୍ତଙ୍କୁ ମାରିବାକୁ ଉଦ୍ୟମ କରିଥିଲେ। ସେତେବେଳେ ଗାଁ ଲୋକ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯେତେବେଳେ ସଫଳ ହୋଇନଥିଲେ ଏବଂ ସେତେବେଳେ ଅତ୍ୟଧିକ ଉତ୍କ୍ଷିପ୍ତ ହୋଇ ସେ ଅନ୍ୟମାନଙ୍କୁ ମାଡ଼ ମାରିଥିଲେ। ସେତେବେଳେ ସ୍ଥାନୀୟ ଲୋକେ ତାଙ୍କୁ ଗୋଟେ ଗଛରେ ବାନ୍ଧିଥିଲେ ଏବଂ ତାପରେ ସେ ଯେତେବେଳେ ଖସିବାକୁ ଉଦ୍ୟମ କଲେ, ସେଠାରୁ ନେଇ ଗୋଟେ ସିମେଣ୍ଟ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଏବଂ ତାପରେ ଘଟଣା ଯେତେବେଳେ ସମ୍ପୃକ୍ତ ଯୁବକଙ୍କ ପରିବାର ଲୋକ ପାଇଥିଲେ, ତ ତାଙ୍କର ଗାଁ ଲୋକ ଆସି ତାଙ୍କୁ ଆପୋଷ ସମାଧାନ ମାଧ୍ୟମରେ ତାଙ୍କୁ ମୁକୁଳାଇ ନେଇଥିଲେ। ତ କିନ୍ତୁ ଯୋଉ ମାଡ଼ ଖାଇଥିବା ଦୋକାନୀ ଜଣକ ସେ ନେଇକି ଥାନାରେ ଅଭିଯୋଗ କରିଛନ୍ତି। ଆଉ ଗୋଟେ ସୂଚନା ମିଳିଛି ଯେ ସେ ଯୋଉ ଯୁବକ ଜଣକ ଯୋଉ ଖୁଣ୍ଟରେ ବନ୍ଧା ଯାଇଥିଲେ, ସେଟା ତାଙ୍କର ଏଟା ପ୍ରଥମ ଘଟଣା ନୁହଁ। ସେ ଅତ୍ୟଧିକ ମଦ୍ୟପାନ କରି ବାରମ୍ବାର ବିଭିନ୍ନ ଜାଗାରେ ଏମିତି ମାନେ କାଣ୍ଡ କରି ଆସିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏମିତି ଘଟଣା ଘଟିଛି ତାଙ୍କ ସହିତ।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।